ରାଜ୍ୟର ସମସ୍ତ ଶିକ୍ଷାର୍ଥୀମାନଙ୍କ ପାଇଁ ରାଜ୍ୟ ସରକାର ଆଣିଲେ ବଡ଼ ଘୋଷଣା। ଯେପରି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଆସନ୍ତାକାଲିଠାରୁ ନବମ ଏବଂ ଏକାଦଶ ଶ୍ରେଣୀର ସ୍କୁଲକୁ ବନ୍ଦ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ତତ୍କାଳୀନ ଭାବରେ ଏହି ନିଷ୍ପତ୍ତି ସମସ୍ତଙ୍କୁ ଜଣାଯାଇଛି। ଆସନ୍ତାକାଲିଠାରୁ ଆପଣଙ୍କର ବନ୍ଦ ରହିବ ରାଜ୍ୟରେ ନବମ ଏବଂ ଏକାଦଶ ଶ୍ରେଣୀର ପାଠପଢ଼ା। ଯେପରି ରାଜ୍ୟରେ କରୋନାର ସ୍ଥିତି ବଢ଼ି ବଢ଼ି ଚାଲିଛି, ଯାହାଦ୍ୱାରା କି ରାଜ୍ୟ ସରକାର ବର୍ତ୍ତମାନ ସମୟରେ ଘୋଷଣା କରିଛନ୍ତି ନବମ ଏବଂ ଏକାଦଶ ଶ୍ରେଣୀର ପାଠପଢ଼ା ଆସନ୍ତା ଏପ୍ରିଲ ମାସ 30 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ। ଯେହେତୁ ରାଜ୍ୟରେ ବିଭିନ୍ନ ଶିକ୍ଷା ଅନୁଷ୍ଠାନରେ କରୋନା ପଜିଟିଭ୍ ବାହାରିଛି ଏବଂ ଏହାଦ୍ୱାରା ଶିକ୍ଷାର୍ଥୀମାନଙ୍କର କ୍ୟାରିୟର ଏବଂ ଭବିଷ୍ୟତ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି, ସେଥିପାଇଁ ରାଜ୍ୟ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ନବମ ଏବଂ ଏକାଦଶ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କ ପାଇଁ ଆସନ୍ତାକାଲିଠାରୁ ତତ୍କାଳୀନ ଭାବରେ ସମସ୍ତ ସ୍କୁଲ କଲେଜ ବନ୍ଦ ରହିଛି। ଏହା ସହିତ ସବୁଠୁ ବଡ଼ କଥା ହେଉଛି, ଦଶମ ଏବଂ ଦ୍ୱାଦଶ ଶ୍ରେଣୀର ପିଲାମାନଙ୍କ ପାଇଁ କ'ଣ ବନ୍ଦ ହେବ କି ସ୍କୁଲ? କିନ୍ତୁ ବର୍ତ୍ତମାନ ସମୟରେ ରାଜ୍ୟ ସରକାର କହିବା ଅନୁସାରେ ଦଶମ ଏବଂ ଦ୍ୱାଦଶ ଶ୍ରେଣୀର ପିଲାମାନଙ୍କ ପାଇଁ ସ୍କୁଲ ବନ୍ଦ କରାଯିବନି। ଯେହେତୁ ଚଳିତ ବର୍ଷ ସେମାନଙ୍କର ରହିଛି ଆପଣଙ୍କର ବୋର୍ଡ଼ ଏବଂ କାଉନସିଲ୍ ଏକ୍ଜାମିନେସନ୍, ସେଥିପାଇଁ ସେମାନଙ୍କର ପାଠପଢ଼ା ପୂର୍ବପରି ଚାଲି ରହିବ ଏବଂ ବିଶେଷ କରି ଦଶମ ଏବଂ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କ ପାଇଁ ଏପ୍ରିଲ 25 ତାରିଖ ପର୍ଯ୍ୟନ୍ତ ଯେପରି ସ୍ୱାଭାବିକ ଭାବରେ କ୍ଲାସ୍ କରାଯାଉଛି, ଠିକ୍ ସେହିପରି ସ୍ୱାଭାବିକ ଭାବରେ କ୍ଲାସ୍ କରାଯିବ। କିନ୍ତୁ କେବଳ ନବମ ଏବଂ ଏକାଦଶ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କ ପାଇଁ ସ୍କୁଲ କଲେଜ ଆସନ୍ତାକାଲିଠାରୁ ଏପ୍ରିଲ 30 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ। ଯଦି ଅପଡ଼େଟ୍ଟି ଭଲ ଲାଗିଛି, ଭିଡ଼ିଓକୁ ଗୋଟେ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦିଅ ଏମିତି ଭିଡ଼ିଓ ସବୁଠୁ ପ୍ରଥମେ ପାଇବା ପାଇଁ। Thank you.